ମୋ ନାଁ ଅନନ୍ତ ଚରଣ ସାହୁ। ମୁଁ TBW Sharma publication, TBW ବୁକ୍ସର ଜୋନାଲ ମ୍ୟାନେଜର ଅଛି। ଆଜି ଆମେ ସାରଳା ହାଇସ୍କୁଲ, ସାଇନ୍ତା, ଚାନ୍ଦବାଲି, ଭଦ୍ରକରେ ପ୍ରୋଗ୍ରାମ କରିଥିଲୁ। TBW fun camp କରିଛୁ। ପିଲାମାନେ ଆମକୁ ବହୁତ ପ୍ରକାର ସହଯୋଗ କରିଥିଲେ। ହେଡ଼୍ ସାର୍ ବି ଆମକୁ ସହଯୋଗ କରିଥିଲେ। ଆମେ କ୍ଲାସ୍ 3ରୁ 10 ପର୍ଯ୍ୟନ୍ତ 550ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଭାଗ ନେବା ପାଇଁ ସୁଯୋଗ ଦେଇଥିଲୁ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଆମେ ଇଭେଣ୍ଟ ରଖିଥିଲୁ, essay writing, MCQ writing, drawing writing ଏବଂ ଡ୍ୟାନ୍ସ ପ୍ରୋଗ୍ରାମ। ପ୍ରତ୍ୟେକ ପିଲାମାନଙ୍କୁ ଖୁସି ହେବା ପାଇଁ, ଆମେ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ପିଲାଙ୍କୁ ଆମେ ଗୋଟେ କ୍ୟାପ୍, ପ୍ରତ୍ୟେକ ପିଲାଙ୍କୁ ଗୋଟେ ଷ୍ଟଡି ମ୍ୟାଟେରିଆଲ୍ ଗିଫ୍ଟ ପ୍ୟାକେଟ୍, ପ୍ରତ୍ୟେକ ପିଲାଙ୍କୁ ଟିଫିନ୍ ଏବଂ ପ୍ରତ୍ୟେକ ପିଲାଙ୍କୁ ଟୋପି ଗୋଟେ ଗୋଟେ ଦେଲୁ। ସେମାନେ ଖୁସି ହେଲେ ଏବଂ ତାଙ୍କର ଆଜି ଯେଉଁମାନେ ପାଇଲେ ପ୍ରାଇଜ୍, ପୁଣି 15 ଦିନ ପରେ ଏଇ ଯେଉଁ ପ୍ରୋଗ୍ରାମର ଆମେ ରେଜଲ୍ଟ ପ୍ରକାଶନ କରିବୁ, ଯେଉଁ ରେଜଲ୍ଟରେ ଆମେ first, second, third MCQ, drawing, ଏସେର prize ପ୍ରତି ସ୍କୁଲରେ ଆଣିକି ଦେବୁ ଏବଂ ଡ୍ୟାନ୍ସ ପ୍ରୋଗ୍ରାମରେ ପାଞ୍ଚ ଜଣ ପ୍ରତିଯୋଗୀ ଆମେ ସିଲେକ୍ସନ୍ କରିବୁ, ତାଙ୍କ ପ୍ରାଇଜ୍ ବି ପ୍ରତି ସ୍କୁଲରେ ଆଣିକି ଦେବୁ। ଆଜି ପିଲାମାନେ ବହୁତ ଖୁସି ଥିଲେ। ସାରଳା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ତାଙ୍କ ଷ୍ଟାଫ୍ ଆମକୁ ବହୁତ ସହଯୋଗ କରିଥିଲେ। ଅନ୍ୟ ସ୍କୁଲ ବି ଗୁରୁଜୀ, ଗୁରୁମା, ସାର୍ମାନେ ଆସିଥିଲେ, ଆମକୁ ପୂର୍ଣ୍ଣ ମାତ୍ରା ସହଯୋଗ କରିଥିଲେ। ଆମ TBW ପରିବାରର ଇଚ୍ଛା ଯେ ପ୍ରତ୍ୟେକ ପିଲାଙ୍କର ଅନ୍ତର୍ନିହିତ ଗୁଣ ପ୍ରକାଶ ପାଉ, ପ୍ରତ୍ୟେକ ପିଲା ଉତ୍ସାହିତ ହୁଅନ୍ତୁ। ଆମେ ସେଥିପାଇଁ କ୍ଲାସ୍ 1 ଟୁ +2 ପର୍ଯ୍ୟନ୍ତ TBW ପ୍ରକାଶନର ଓଡ଼ିଆ ମିଡ଼ିୟମର ବହି, +2ର ଇଂଲିଶ ମିଡ଼ିୟମ ବହି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂସ୍ଥାନ ସମିତି ଦୁଇ ପ୍ରକାର ବହି, ଜମ୍ବୋ କମ୍ବୋ ବହି ଆମେ କାଢ଼ୁଛୁ। TBW ପରିବାରର ଉଦ୍ଦେଶ୍ୟ ଆମେ ଶିକ୍ଷାକୁ କେମିତି ବିକଶିତ କରିବୁ, କେମିତି ଆହୁରି ପିଲାମାନେ ଅଧିକ ଜାଣିବେ, ଏହା ହେଉଛି ଆମର ଏକାନ୍ତ କାମ୍ୟ। TBWର ଫନ୍ କ୍ୟାମ୍ପ, ଏଇ ଯେଉଁ ଫନ୍ କ୍ୟାମ୍ପ ଚାଲିଛି, ଆମେ ଦୀର୍ଘ 10 ବର୍ଷ ହେଲା କଲୁଣୁ। ଓଡ଼ିଶାରେ କହିଲେ ସାର୍, ଆମେ ବର୍ତ୍ତମାନ ଯେତିକି ହିସାବ କରିବା, 30ଟି ଜିଲ୍ଲାରେ ହାରାହାରି ସାର୍ ଆମେ 15,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ୟା ଅନ୍ତର୍ନିହିତ ଗୁଣ ପ୍ରକାଶ କରିବା ପାଇଁ ପିଲାଙ୍କୁ ଭାଗ ନେଇ ସାରିଲୁଣୁ ସାର୍।
ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ ଲୋକଲୋଚନ ଆଣିବାରେ ଇଏ ହେଉଛି TBWର ଗୋଟେ ଅଭିନବ ପ୍ରୟାସ। ସବୁ ପବ୍ଲିସର ଯେଉଁମାନେ ସବୁ ବହି ପିଲାଙ୍କ ପାଇଁ ପବ୍ଲିଶ କରୁଛନ୍ତି, ସେମାନେ ମଧ୍ୟ ଅନୁରୋଧ, ଏଇଭଳି କ୍ୟାମ୍ପ ମାନ କରି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ଅଛି, ତାକୁ ଆଗକୁ ଆଣନ୍ତୁ। ବିଶେଷ କରି ଏ ଯେଉଁ ଗ୍ରାମାଞ୍ଚଳରେ ଏ ପ୍ରକାର କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।